ଶିବ ମନ୍ଦିର ପୁରୁଣା ଭୁବନେଶ୍ୱରର ବିନ୍ଦୁସାଗର ପୋଖରୀର ଉତ୍ତର ତଟ ନିକଟରେ ଅବସ୍ଥିତ। ଏକ ଗୋଲାକାର ଯୋନିପୀଠ ମଧ୍ୟରେ ଏଠାରେ ଏକ ଶିବଲିଙ୍ଗ ପୂଜା ପାଉଛନ୍ତି। ଶିବଙ୍କର ଚାରି ମୁଖ୍ୟ ପୀଠ ମଧ୍ୟରୁ ଏହା ଅନ୍ୟତମ। ଏହା ଏକ ତନ୍ତ୍ରପୀଠ ବୋଲି ମଧ୍ୟ ବିଶ୍ୱାସ ରହିଛି। ଅନ୍ୟ ତିନି ପୀଠ ହେଲେ ଖରାଖିଆ ବୈଦ୍ୟନାଥଙ୍କର ଯୋଗପୀଠ, ଲିଙ୍ଗରାଜଙ୍କର ଭୋଗପୀଠ ଓ କେଦାର ଗୌରୀଙ୍କର ସିଦ୍ଧପୀଠ। ମନ୍ଦିରର ମୂର୍ତ୍ତି ଗଠନରୁ ଜଣାଯାଏ ଯେ ମନ୍ଦିରଟି ସପ୍ତମ ଶତାବ୍ଦୀରେ ନିର୍ମିତ ହୋଇଛି। ସ୍ଥାନୀୟ କିମ୍ବଦନ୍ତୀ ଅନୁସାରେ ବିନ୍ଦୁସାଗରର ତଥା ଲିଙ୍ଗରାଜ ମନ୍ଦିରର ଉତ୍ତରରେ ରହିଥିବାରୁ ଏହି ପୀଠର ନାମ ଉତ୍ତରେଶ୍ୱର। ଆଉ ଏକ କିମ୍ବଦନ୍ତୀ ଅନୁସାରେ କୀର୍ତ୍ତି ଓ ବାସ ନାମକ ରାକ୍ଷସକୁ ଯୁଦ୍ଧରେ ହରାଇବା ପରେ ଦେବୀ ପାର୍ବତୀଙ୍କୁ ଭୀଷଣ ଶୋଷ ହୋଇଥିଲା। ପାର୍ବତୀଙ୍କର କହିବା ଅନୁସାରେ ପ୍ରଭୁ ଶିବ ଏହିଠାରେ ନିଜ ତ୍ରିଶୂଳ ଘାତରେ ଏକ ଝରଣା ପ୍ରବାହିତ ହେବାକୁ ଲାଗିଲା। ବସନ୍ତର ଅଭିଷେକ ନିମନ୍ତେ ପ୍ରଭୁ ଶିବ ସମସ୍ତ ନଦୀମାନଙ୍କୁ ଆମନ୍ତ୍ରଣ କଲେ। ହେଲେ ସମସ୍ତ ନଦୀ ଆସିଲେ ସିନା ଦେବୀ ଗୋଦାବରୀ ଆସିପାରିଲେ ନାହିଁ। ଏଣୁ ପ୍ରଭୁ ଶିବ କ୍ରୋଧରେ ଦେବୀ ଗୋଦାବରୀଙ୍କୁ ଏହି ଅଭିଶାପ ଦେଲେ କି ଏହାର ପାଣି ସର୍ବଦା ଅଶୁଦ୍ଧ ରହିବ, କେବଳ ପବିତ୍ର କୁମ୍ଭମେଳା ଅବସରରେ ହିଁ ଗୋଦାବରୀର ପାଣି ଶୁଦ୍ଧ ହେବ। Bureau report, rising Odisha.